ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ସୋନାଲି କହୁଛି। ବଙ୍ଗାଳରେ ଇଲେକ୍ସନ୍ ଚାଲିଛି ଆଉ ସେଥିରେ ମମତା ବାନାର୍ଜୀ ଜି ହାରିଗଲେ। ତ ସେ ଏବେ ଇସ୍ତଫା ଦେଉନାହାନ୍ତି। ଏସବୁ ଜିନିଷକୁ ନେଇକି ଗୋଟେ ବହୁତ ବଡ଼ ନ୍ୟୁଜ୍ ଆମ ଓଡ଼ିଶାରେ ହିଁ ଚାଲିଛି। ବଟ୍ ଆମ ଓଡ଼ିଶାରେ କାହିଁକି ଏତେ ଲୋକ ଖୁସି ହେଉଛନ୍ତି, କାହିଁକି ଏତେ ଲୋକ ଧ୍ୟାନ ଦେଉଛନ୍ତି? ତ ସମସ୍ତେ ଜାଣିଛନ୍ତି, ଆମର ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରସିଦ୍ଧ। ଆମର ମାନେ ଆମ ଭାରତର ପ୍ରତିଟି ଷ୍ଟେଟ୍ରେ ବି ଜଗନ୍ନାଥଙ୍କର ମନ୍ଦିର ଅଛି। ଓଡ଼ିଆ ବି ରହୁଛନ୍ତି, ଓଡ଼ିଆମାନେ ପୂଜା କରୁଛନ୍ତି, ଯାଉଛନ୍ତି, ରଥଯାତ୍ରା ବି ହେଉଛି। ତ ଖାଲି ଭାରତରେ ନୁହଁ, ପୁରା ଆମେରିକାରେ ଆଉ ବିଭିନ୍ନ ଦେଶରେ ଯେଉଁଠି ଯେଉଁଠି ଆମର ଓଡ଼ିଆ ଅଛନ୍ତି, ତ ସେଇଠି ସେଇଠି ଜଗନ୍ନାଥ ମନ୍ଦିର ବି ଅଛି। ସେମାନେ ଜଗନ୍ନାଥ ମନ୍ଦିର ବି ସେଠି, ମାନେ ଏତେ ସହଜ ନୁହଁ ମାନେ ବାହାର ଦେଶରେ ଏସବୁ ଜିନିଷ କରିବା। ତ ଜଗନ୍ନାଥ ମନ୍ଦିର ବି କରିଦେଇଛନ୍ତି ଆଉ ସେଠି ପୁରା ପ୍ରପର୍ ପୂଜା ପାଠ ବି ହେଉଛି, ଜଗନ୍ନାଥଙ୍କର ସବୁ ନୀତିକାନ୍ତି ବି ହେଉଛି ଆଉ ସେଠି ଆମର ରଥଯାତ୍ରା ବି ହେଉଛି। ଆଉ ଲୋକମାନେ, ଓଡ଼ିଆ ଲୋକମାନେ ବହୁତ ସେ ଜିନିଷଟାକୁ ଏନ୍ଜୟ ବି କରୁଛନ୍ତି। ତ ଯେତେବେଳେ କୌଣସି ନୂଆ ଜାଗାରେ, କୌଣସି ନୂଆ ଦେଶରେ, ନୂଆ ରାଜ୍ୟରେ ଆମର ଜଗନ୍ନାଥ ମନ୍ଦିର ହୁଏ, ଜଗନ୍ନାଥଙ୍କର କୌଣସି ଜିନିଷ ଆମେ ଦେଖୁ, ତ ଆମେ ଓଡ଼ିଆ ହିସାବରେ ଆମକୁ ବହୁତ ଖୁସି ଲାଗେ ଯେ ଆମ ଜଗନ୍ନାଥ ସଂସ୍କୃତିକୁ ଏତେ ଜାଗାରେ ଦେଖୁଛନ୍ତି। ତ ସେମିତି ଯେତେବେଳେ ପଶ୍ଚିମବଙ୍ଗରେ ଜଗନ୍ନାଥ ମନ୍ଦିର ହେବାର କଥା ଉଠିଲା, ତ ଆମ ଓଡ଼ିଶାବାସୀ ହିଁ ପ୍ରଥମ ଲୋକ ସେମାନେ ଖୁସି ହେଲେ କି ଯାହା ହଉ ଆମ ଜଗନ୍ନାଥ ସଂସ୍କୃତି ପଶ୍ଚିମବଙ୍ଗରେ ବି ଆସୁଛି। ତ ଲୋକମାନେ ବହୁତ ଖୁସି ହେବା ଷ୍ଟାର୍ଟ କଲେ। ତ ଦୀଘାରେ ଆମର ହେଇଛି ଜଗନ୍ନାଥ ମନ୍ଦିର। ଠିକ୍ ଅଛି, ଜଗନ୍ନାଥ ମନ୍ଦିର ହେଲା, କିନ୍ତୁ ଜଗନ୍ନାଥ ମନ୍ଦିର ସେଠି ଖାଲି ହେଲାନି ଯେ ସେଠି କ'ଣ କଲେ ନା ଆମର ପୁରୀ ମନ୍ଦିରକୁ କମ୍ପେୟାର କରିକି ସେ ଜଗନ୍ନାଥ ମନ୍ଦିର ସେ ତିଆରି କରିଛନ୍ତି। ମାନେ ପୁରୀ ମନ୍ଦିରର ହାଇଟ୍ ଯେତିକି, ତା ହାଇଟ୍ ପୁରା ସମାନ। ତ ସବୁ ଜିନିଷ ପୁରା ସିମିଲାରିଟି, ମାନେ ପୁରା ଲାଗୁଛି ଯେ ପୁରୀ ମନ୍ଦିରକୁ କମ୍ପେୟାର କରିକି ସେ ଜଗନ୍ନାଥ ମନ୍ଦିର କରାଯାଇଛି। ତ ଯାହା ତ ଜଗନ୍ନାଥ ମନ୍ଦିର କଲେ କଲେ, ଠିକ୍ ଅଛି, ତମେ ଆପଣ ପୂଜା କରିଥାନ୍ତେ ଯାହା ବି। ସେଠି ସେମାନେ ବୋର୍ଡ଼ରେ ବି ଲେଖିଦେଲେ ଯେ ଜଗନ୍ନାଥ ମନ୍ଦିର ବି ନର୍ମାଲ୍ ଲେଖିପାରିଥାନ୍ତେ, ସେ ଲେଖିଛନ୍ତି ସେଠି ଯେ ଜଗନ୍ନାଥ ଧାମ। ତ ଜଗନ୍ନାଥ ଧାମ କେଉଁ ଜାଗା? ଜଗନ୍ନାଥ ଧାମ ହେଉଛି ପୁରୀରେ। ସାରା ବିଶ୍ୱରେ ଗୋଟିଏ ଜାଗାରେ ଜଗନ୍ନାଥ ଧାମ ହେଉଛି ପୁରୀରେ। ଆମ ଭାରତରେ ଚାରିଟା ଧାମ ରହୁଛି ଯେଉଁ, ମାନେ ପୁରୀରେ ଗୋଟେ, ରାମେଶ୍ୱରମ ଗୋଟେ, ଆଉ ଗୋଟେ ଦ୍ୱାରିକା, ଆଉ ଗୋଟେ ବଦ୍ରିନାଥ। ଏଇଟା ସମସ୍ତେ ଜାଣିଛନ୍ତି। ଆ ବାଦେ ଆଉ କୌଣସି ଜାଗା ବି ଧାମ ବୋଲି କୁହାଯାଇପାରିବ ନାହିଁ। ତ ଆମେ ବି ଘରେ ଘରେ ଜଗନ୍ନାଥଙ୍କୁ ପୂଜା କରୁଛେ। ଆମର ବି ଓଡ଼ିଶାରେ ମାନେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଜଗନ୍ନାଥ ମନ୍ଦିର ଅଛି, ଗାଁ ଗାଁରେ ବି ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ସବୁଠୁ ବଡ଼ ହେଉଛି ପୁରୀ। ସବୁ ଜଗନ୍ନାଥ ଧାମ କହିଲେ ଆମେ ପୁରୀକି ମାନୁଛୁ। ପୁରୀକୁ ଆମେ ଯେତେବେଳେ ଆମେ ଯାଉଛୁ, ମାନେ ଆମକୁ ତାର ପାଣି, ପବନ, ବାସ୍ନା, ପ୍ରତିଟି ଜାଗାରେ ଆମକୁ ଜଗନ୍ନାଥ ଫିଲ୍ ହୁଅନ୍ତି। ଯେମିତିକି ଆମେ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲୁ। ଆମେ ଘରେ ଘରେ, ଇଭିନ୍ if ଆମ ଡିଷ୍ଟ୍ରିକ୍ଟରେ ବି ଜଗନ୍ନାଥ ମନ୍ଦିର ଥିଲେ ବି, ଆମେ ଟିକେ ସୁଯୋଗ ପାଇଲା ମାନେ ଆମେ ପୁରୀ ଯାଇକି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ଆମେ କେବେ ଛାଡ଼ୁନା। ତ ଜଗନ୍ନାଥ ଧାମ ହେଉଛି ଗୋଟିଏ ଜାଗା, ସିଏ ହେଉଛି ପୁରୀ। ତ ଆପଣ ଯଦି ମନ୍ଦିର କରିବାର ଥିଲା, ଆପଣ ଜଗନ୍ନାଥ ମନ୍ଦିର ଠିକ୍ ଅଛି, ଆପଣ ଦୀଘାରେ କଲେ, ଆମେ ବହୁତ ଖୁସି ହେଲୁ, ଯାହା ହଉ ଆମ ସଂସ୍କୃତି ପଶ୍ଚିମବଙ୍ଗରେ ବି ଆସିଲା। କିନ୍ତୁ ସେଠି ଜଗନ୍ନାଥ ଧାମ ବୋଲି ପୁରା ସେ ଯେଉଁ ବୋର୍ଡ଼ ଲଗେଇବା କୌଣସି ଦରକାର ନଥିଲା। ତ ଏଇଟା ଗୋଟେ ପୁରା ମାନେ ପୁରୀକୁ କମ୍ପେୟାର କଲା ପରିକା ପୁରା ପଳେଇ ଆସିଲା, ଯେଉଁଟାକି ପ୍ରତ୍ୟେକଟି ଓଡ଼ିଆଙ୍କୁ ବହୁତ ଦୁଃଖ ଦେଲା, ବାଧିଛି। ଆଉ ପ୍ରତ୍ୟେକଟି ଓଡ଼ିଆ ମାନେ କେବଳ ଓଡ଼ିଆ ନୁହଁ, ଆମର ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ମାନୁଥିବା, ଜଗନ୍ନାଥଙ୍କୁ ନିଜ ବାପା, ଭାଇ, ପୁଅ ସବୁ ମାନୁଥିବାର ଗୋଟେ ଗୋଟେ ଓଡ଼ିଆ। ତ ସେମାନଙ୍କ ହୃଦୟକୁ ଏଇଟା ବହୁତ କଷ୍ଟ ଦେଲା ଯେ ଆମର ପୁରୀରେ ଜଗନ୍ନାଥ ଧାମ ଥାଉ ଥାଉ ଦୀଘାରେ ଜଗନ୍ନାଥ ଧାମ ସେମାନେ କେମିତି ଲେଖୁଛନ୍ତି। ତ ହଁ, ମୁଁ ଆହୁରି ଏବେ ଶୁଣିବାକୁ ପାଉଛି ଯେ ଆମର ଯିଏ ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ପୁଣି ସେ ଯେଉଁ ସୁନାର ଝାଡ଼ୁ ଧରିକି ବି ସେ ଯେଉଁ ଛେରା ପହଁରା ବି ସେ କରୁଥିଲେ। ମୁଁ ଜାଣିନି ଠିକ୍ସେ, ବଟ୍ ମୁଁ ଏବେ ଏବେ ସବୁ ଶୁଣିବାକୁ ପାଉଛି ଯେ ସେ ଏଇଟା ବି କରୁଥିଲେ। ତ ଛେରା ପହଁରାର ସୁଯୋଗ ନା କେବଳ ନିଜେ ସ୍ୱୟଂ ଜଗନ୍ନାଥ ବାଛିଛନ୍ତି ଆମର ଗଜପତି ମହାରାଜକୁ ପୁରୀର। ସିଏ ହିଁ କେବଳ ସେ କାମ କଲେ ରଥ ଗଢ଼ି ପାରିବ ଆଗକୁ। ତ ଆପଣ ନିଜେ ମାନେ ସେ ଝାଡ଼ୁ ଧରିକି ଛେରା ପହଁରା କରିକି ନିଜେ ରାଣୀ ହେଇଯିବାର କୌଣସି ଦରକାର ନଥିଲା। ତ ଏଇସବୁ ଜିନିଷ ନା ଯେଉଁ ମାନେ ବୋଧହୁଏ ଜଗନ୍ନାଥ ସହିଲେନି ଏସବୁ ଯେଉଁ ଅତି ଗର୍ବ, ଅତି ଅହଙ୍କାର। ମାନେ ଆପଣ ଯାହା ବି କରନ୍ତୁ, ଓଡ଼ିଶା ସାଙ୍ଗରେ ଯାହା ବି କରନ୍ତୁ, ବଟ୍ ଜଗନ୍ନାଥଙ୍କ ସାଙ୍ଗରେ ଏମିତି ଲାଗିବାର ନଥିଲା, ଏମିତି ଖେଳିବାର ନଥିଲା। ପ୍ରତିଟି ଓଡ଼ିଆଙ୍କର ଯେଉଁ ଭିତରୁ ଯେଉଁ ନିଶ୍ୱାସ, ସେଇଟା ବୋଧେ ପଡ଼ିଲା। କାରଣ ସବୁ ଓଡ଼ିଆ ଏବେ ଗୋଟିଏ ଜିନିଷ କହୁଛନ୍ତି ଯେ ଆମ ଓଡ଼ିଆଙ୍କର ହିଁ ନିଶ୍ୱାସ ପଡ଼ିଲା, ଯେଉଁଟା ଫଳରେ କି ଜଗନ୍ନାଥ ତାର ଗର୍ବ ଭାଙ୍ଗିଲେ। ଆଉ ଗୋଟିଏ ଜିନିଷ ଏଠି କହିବାକୁ ଚାହୁଁଛି। ଆଜି ଗୋଟିଏ ନ୍ୟାସନାଲ୍ ଲେବୁଲରେ ଗୋଟିଏ କୋଶ୍ଚିନ୍ ହେଇକି ଅଛି।
ରସଗୋଲା କାହାର? ତ ରସଗୋଲା କାହାର କ'ଣ, ଆମ ଓଡ଼ିଶାର ହିଁ ରସଗୋଲା। ଓଡ଼ିଶାର ଖାଲି ରସଗୋଲା ଗୋଟେ ମିଠା ଖାଦ୍ୟ ହେଇକି ନାହିଁ, ସିଏ ଆମର ପୁରା ପରମ୍ପରା ସାଙ୍ଗରେ ଯୋଡ଼ା ହେଇକି ଅଛି। ମାନେ ସେ ପରମ୍ପରା ଆମର ଜଗନ୍ନାଥଙ୍କଠୁ ଷ୍ଟାର୍ଟ ହେଇକି ମା ଲକ୍ଷ୍ମୀଙ୍କଠି ଶେଷ ହେଉଛି। ତାକୁ ନେଇକି ଭଲ ଷ୍ଟୋରି ବି ଅଛି ଆଉ ଏଇ ପରମ୍ପରାକୁ ପ୍ରତିବର୍ଷ ବି ପାଳନ କରାଯାଉଛି। ତ ଯେଉଁମାନେ ଜାଣିନାହାନ୍ତି, ନ୍ୟାସନାଲ୍ ଲେବୁଲରେ ସବୁବେଳେ ଗୋଟେ କୋଶ୍ଚିନ୍ ହେଉଛି ରସଗୋଲା କାହାର? ତ ଆକ୍ଚୁଆଲି କ'ଣ ହେଇଛି ନା, ଯେତେବେଳେ 100 150 ବର୍ଷ ତଳେ ରସଗୋଲା ଆମ ଓଡ଼ିଶାରେ ବହୁତ ଗୋଟେ ଫେମସ୍ ମିଠା ଥିଲା, ତ ତାକୁ ପଶ୍ଚିମବଙ୍ଗରେ ତାକୁ କ'ଣ କଲେ ନା କପି କରିବାକୁ ଲାଗିଲେ କି ମୁଁ ଜାଣିନି ପଶ୍ଚିମବଙ୍ଗରେ ରସଗୋଲାକୁ ନେଇକି କିଛି ପରମ୍ପରା ଅଛି କି କ'ଣ, ବଟ୍ ତାକୁ ସମସ୍ତେ କପି କରନ୍ତି। ଯେମିତିକି ଆମେ ଇଟଲି ଦୋସା ସାଉଥରୁ ଆସିଛି, ଆଉ ଗୁଜୁରାଟରେ ଅଲଗା, ସବୁ ଜାଗାରେ ଯେମିତି ଖାଦ୍ୟ ମିଠା ଅଲଗା, ସେମିତି ଆମ ଓଡ଼ିଶାର ରସଗୋଲା ବି ଫେମସ୍। ତ ତାକୁ ଯେତେବେଳେ ନେଇକି ପଶ୍ଚିମବଙ୍ଗ ଏକ୍ସପେରିମେଣ୍ଟ କଲେ କି ଗୋଟେ ଭଲ ମିଠା ଆମେ ୟାକୁ ଆମ ରାଜ୍ୟରେ ବି ଆମେ କରିବୁ, ତ ସେତେବେଳେ ଓଡ଼ିଶାବାସୀ ଖୁସି ହେଲେ, ଯାହା ହଉ ଆମ ରସଗୋଲା ପଶ୍ଚିମବଙ୍ଗରେ ବି ଆସିଲାଣି। ବଟ୍ ଧୀରେ ଧୀରେ କ'ଣ କଲେ ନା, ପଶ୍ଚିମବଙ୍ଗରେ ସମସ୍ତେ ରସଗୋଲାକୁ ତାଙ୍କ ନିଜର ଡିସ୍ ବୋଲି ଧୀରେ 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 କହିବାକୁ ଲାଗିଲେ, ଯେଉଁଟା ଫଳରେ କି ସେଠି ଆଉ ଓଡ଼ିଆ ଲୋକ ଏତେଟା କୋଶ୍ଚିନ୍ କରିନାହାନ୍ତି ସେଇ ଟାଇମ୍ରେ। ତ ସେଥିପାଇଁ ଆଜି 100 ବର୍ଷ ପରେ ଗୋଟେ ରସଗୋଲା ଗୋଟେ ଏମିତି କୋଶ୍ଚିନ୍ ହେଇକି ରହିଯାଇଛି ନ୍ୟାସନାଲ୍ ଲେବୁଲରେ କି ରସଗୋଲା କାହାର, ଯେଉଁଟାକି ଆଜି କହିବାକୁ ଖରାପ ଲାଗୁଛି, ବହୁତ ଓଡ଼ିଆ ପିଲା ବି ଜାଣିନାହାନ୍ତି, ଯେଉଁମାନେ ସବୁ ଛୁଆ କି ୟୁଥ୍ ବି ବହୁତ ଜଣ ଜାଣିନାହାନ୍ତି ଯେ ରସଗୋଲା ଓଡ଼ିଶାର ନା ବଙ୍ଗାଳର। ରସଗୋଲା ଓଡ଼ିଶାର ଯଦି ଓଡ଼ିଶାର କେମିତି, ଓଡ଼ିଶାରେ ରସଗୋଲାକୁ ନେଇକି କ'ଣ ସବୁ ପରମ୍ପରା ଅଛି। ତ ଯଦି ସେତେବେଳେ ଏ କୋଶ୍ଚିନ୍ଟା ଉଠା ଯାଇଥାନ୍ତା, ତାହେଲେ ସେମାନେ ଆଉ ଏତେ ସାହସ କରିନଥାନ୍ତେ, ରସଗୋଲାକୁ ବଙ୍ଗାଳର କହିବା ପାଇଁ ଏତେ ସାହସ କରିନଥାନ୍ତେ। ରସଗୋଲା ଆମ ଓଡ଼ିଶାର ହେଇକି ଥାନ୍ତା। ସେ ଯାହା ବି ହଉ, ଏବେ ବି ରସଗୋଲା ଆମ ଓଡ଼ିଶାର। ତ ଆପଣମାନଙ୍କୁ ଯେଉଁଠି ବି ନ୍ୟାସନାଲ୍ ଲେବୁଲରେ ହଉ କି ଯେଉଁ ଜାଗାରେ ଆପଣମାନେ ଅଛନ୍ତି, ଯଦି ବି କୋଶ୍ଚିନ୍ ହେଉଛି ରସଗୋଲା କାହାର, କେବଳ ରସଗୋଲା ଆମ ଓଡ଼ିଶାର ନୁହଁ, ତାକୁ ଯୋଡ଼ା ହେଇଥିବା ପରମ୍ପରାକୁ ବି ନେଇକି ତାଙ୍କୁ ବୁଝାନ୍ତୁ ଯେ ରସଗୋଲା ହେଉଛି ଆମ ଓଡ଼ିଶାର ଆଉ ଏଇଟା କେମିତି। ଠିକ୍ ସେମିତି ଆଜି ବି ଆମ ସହ ସେୟା ହେବାକୁ ଯାଉଛି। ଏବେ ଦୀଘାରେ ଜଗନ୍ନାଥ ମନ୍ଦିର ହେଇଗଲା। ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଧାମ କେବଳ ପୁରୀରେ ହିଁ ଅଛି। ବଟ୍ ଏବେ ବର୍ଷେ ଦେଢ଼ ବର୍ଷ ହେଲା ଦୀଘାରେ ଜଗନ୍ନାଥ ମନ୍ଦିର ହେଇଗଲା, ସେଠି ଜଗନ୍ନାଥ ଧାମ ବୋଲି ମେନସନ୍ ହେଇଗଲା। ତ ମୁଁ ଦେଖୁଥିଲି ବର୍ଷେ ଦେଢ଼ ବର୍ଷ ଭିତରେ ବି ବହୁତ ଲୋକ ଏମିତି, ଜାଣିନି କେଉଁ ଲୋକ, ବହୁତ ଲୋକ ଏମିତି କନଫ୍ୟୁଜ୍ ହେବା ଷ୍ଟାର୍ଟ କରିସାରିଲେଣି କି ଜଗନ୍ନାଥ ଧାମ ଆକ୍ଚୁଆଲି କେଉଁଠି, ପୁରୀରେ ନା ଦୀଘାରେ? ଆରେ, ବର୍ଷେ ଦେଢ଼ ବର୍ଷ ହେଲା ଦୀଘାରେ ହେଇଛି, ଆଜି ପର୍ଯ୍ୟନ୍ତ ସମସ୍ତେ ତ ପୁରୀରେ ଯାଉଥିଲେ ନା। ତ ହଠାତ୍ ଏମିତି ସମସ୍ତେ କନଫ୍ୟୁଜ୍ ହେଇଯିବାର ମାନେ କ'ଣ? ବହୁତ ଛୁଆମାନେ କୋଶ୍ଚିନ୍ କରୁଥିଲେ, ବହୁତ ବଡ଼ ଲୋକ ବି ଏମିତି କୋଶ୍ଚିନ୍ କରିବାର ବି ମୁଁ ଦେଖିଛି। ଜାଣିନି ସେମାନେ ଆମ ଷ୍ଟେଟ୍ର କି ବଙ୍ଗାଳର କି ବାହାର ଷ୍ଟେଟ୍ର। ତ ଓଡ଼ିଶାବାସୀଙ୍କୁ କଷ୍ଟ ହେଉଛି, ବଟ୍ ଯଦି ୟା ଉପରେ ଓଡ଼ିଶାବାସୀ କୌଣସି କୋଶ୍ଚିନ୍ କରୁନାହାନ୍ତି, ଗୋଟେ ବଡ଼ ଆକାରରେ ଆସି କୋଶ୍ଚିନ୍ କରୁନାହାନ୍ତି କି ଓଡ଼ିଶା ସରକାର ଏଗେନଷ୍ଟରେ କିଛି ଷ୍ଟେପ୍ ନେଉନାହାନ୍ତି ଯେ ଆମ ଜଗନ୍ନାଥଙ୍କୁ ସେମାନେ ଜଗନ୍ନାଥ ଧାମ ବୋଲି ଡିକ୍ଲେୟାର କରିବାର କୌଣସି ରାଇଟ୍ସ ବି ନାହିଁ, ତ ଇଏ କ'ଣ ହେବ ନା, ଆଜି ଏମିତି ଗୋଟେ ଧୀରେ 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 ହେଇ ହେଇ ଚାଲିଛି। ଆଜି ଏମିତି ଗୋଟେ ଦୀଘାରେ ଜଷ୍ଟ ଜଗନ୍ନାଥ ଧାମ ବୋଲି ଲେଖିଛନ୍ତି, ଆମେ ଜାଣୁଛେ, କିଛି ଆମେ ସ୍ୱର ଉତ୍ତୋଳନ କରୁନେ, ଧୀରେ ଧୀରେ ହେଇ ଚାଲିଛି। ଧୀରେ ଧୀରେ କ'ଣ ହେବ ନା, 50 100 ବର୍ଷ ପରେ ଯେତେବେଳେ ଆମ ଜେନେରେସନ୍ ନଥିବେ, ଆମର ନେକ୍ସଟ ଗୋଟେ ଯୋଡ଼େ ଜେନେରେସନ୍ ପଳେଇ ଆସିଥିବେ, ସେଇ ଲେବୁଲରେ ସେମାନେ ବହୁତ କନଫ୍ୟୁଜ୍ ହେଉଥିବେ ଯେ ଜଗନ୍ନାଥ ଧାମ ଆକ୍ଚୁଆଲି କେଉଁଠି, ପୁରୀରେ ନା ଦୀଘାରେ? ପୁରୀରେ କେମିତି? ପୁରୀରେ ତ ଯାହା ଅଛି ଦୀଘାରେ ବି ସେୟା ଅଛି। ଚିଠି ସତ କଲା। ତ ପୁରୀରେ ଯାହା ଅଛି ଦୀଘାରେ ସେ ଅଛି। ପୁରୀରେ ଯେମିତି ବଡ଼ ମନ୍ଦିର, ଦୀଘାରେ ବି ସେମିତି ବଡ଼ ମନ୍ଦିର। ପୁରୀରେ ଯାହା ନୀତିକାନ୍ତି ହେଉଛି, ଦୀଘାରେ ବି ସେମିତି ହେଉଛି। ତ ତାହେଲେ ପୁରୀରେ ଆଉ ଦୀଘାରେ ତାହେଲେ କ'ଣ ଡିଫରେନ୍ସ ଅଛି? ତ କ'ଣ କହିବା ଉପରେ? ତ 100 ବର୍ଷ ପରେ ମାନେ ଯେଉଁ ଆମର ଯେଉଁ ଛୁଆ ଆସିବେ, ସେମାନେ ବହୁତ କନଫ୍ୟୁଜ୍ ହେଉଥିବେ, ତାଙ୍କୁ ବୁଝେଇବାଟା ବହୁତ କଷ୍ଟ ହେଉଥିବ। ଆଉ ଗୋଟେ ଲେବୁଲରେ ଆମେ ତାଙ୍କୁ ସେତିକି ପ୍ରମାଣ ବି ଦେଇପାରୁନଥିବା। ତ ଆଉ ଏଇଟା ଖାଲି ଆମ ଓଡ଼ିଶାରେ ବି ପିଲା କୋଶ୍ଚିନ୍ କରୁଥିବେ ଯେ ଆମ ଜଗନ୍ନାଥ ଆମ ଓଡ଼ିଶାର କେମିତି ହେଲେ? ଆଉ ଏଇଟା ନ୍ୟାସନାଲ୍ ଲେବୁଲରେ ବି କୋଶ୍ଚିନ୍ ହେଉଥିବ ଯେ ଜଗନ୍ନାଥ ଧାମ कहाँ है, मतलब आपका ଓଡ଼ିଶା में है या बंगाल में है? ତ ସେତେବେଳେ କେତେ କଷ୍ଟ ଲାଗିବ ଆପଣ ଭାବନ୍ତୁ। ଯେମିତି ଆଜି ପଚରାଯାଉଛି ରସଗୋଲା କାହାର, ମାନେ ଆମେ ରସଗୋଲା ଆମର ହେଇକି ବି ଗୋଟେ ବିବାଦୀୟ ହେଇକି ଅଛି। ତ 100 ବର୍ଷ ପରେ ଠିକ୍ ସେଇଆ ହିଁ ହେବ। ମାନେ ଜଗନ୍ନାଥ ଆମର ବୋଲି ଆମେ ଜାଣିଛେ, ପ୍ରତିଟି ଓଡ଼ିଆ ଜାଣିଥିବେ, କିନ୍ତୁ ସିଏ ଗୋଟେ ନ୍ୟାସନାଲ୍ ଲେବୁଲରେ ଆମରି ଦେଶ ଭିତରେ ହିଁ କୋଶ୍ଚିନ୍ ହେଉଥିବ। ତ ମୋତେ ଲାଗୁଛି ୟା ଉପରେ ପ୍ରତିଟି ଓଡ଼ିଶାବାସୀ ଆମର ଜଗନ୍ନାଥ ପ୍ରେମୀ ଆ ଉପରେ କିଛି ଗୋଟେ ବଡ଼ ଆକାରରେ କୋଶ୍ଚିନ୍ କରିବା ଦରକାର ଯେ ମନ୍ଦିର ଠିକ୍ ଅଛି, ମନ୍ଦିର ଦୀଘାରେ ରହୁ, ସବୁ ଜିନିଷ ହଉ, ବଟ୍ ସେଠି ଯେଉଁ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି ସେଇଟାକୁ ହଟାଯାଉ। ଜଗନ୍ନାଥ ମନ୍ଦିର ବୋଲି ଲେଖାଯାଉ ନର୍ମାଲ, ବଟ୍ ଆପଣ ଧାମ ବୋଲି ଲେଖିପାରିବେନି, କୌଣସି ରାଇଟ୍ସ ନାହିଁ। ମୋତେ ଲାଗୁଛି ୟା ଉପରେ ଆମର ଓଡ଼ିଶା ସରକାର ବି ବହୁତ ମାତ୍ରାରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଆଉ ଏଇଟା ଓଡ଼ିଆଙ୍କର ରାଇଟ୍ସ, ଖାଲି ମାନେ ଆମ ଓଡ଼ିଆଙ୍କର ଅଧିକାର ଯେ ଆମେ ଆଉ କେଉଁଠି ବି ଜଗନ୍ନାଥ ଧାମ ବୋଲି ଆମେ ଲେଖେଇ ଦେବା କଥା ନୁହଁ। ଆଜି ଜଗନ୍ନାଥ ପ୍ରେମୀ ଆଉ କ'ଣ କହିବି, ତ ଯେଉଁମାନେ ବୁଝିବା କଥା ବୁଝିଯିବେଣି। ଜଗନ୍ନାଥ ହେଉଛନ୍ତି ସବୁବେଳେ ଆମର, ଆଉ ଆମେ ତାଙ୍କୁ ନେଇକି ବହୁତ ଗର୍ବ ବି କରୁ। ଆମେ ଚାହୁଁଛୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖାଲି ଆମ ଓଡ଼ିଶା ନୁହଁ। ଓଡ଼ିଶାରେ ତ ଆମେ ଜଗନ୍ନାଥଙ୍କୁ ଇଷ୍ଟଦେବ ବୋଲି ଭାବୁ, ଆମ ଘରର ମୁରବୀ ବୋଲି ଭାବୁ। ପ୍ରତିଟି ଶୁଭ କାମ ଆମେ ତାଙ୍କଠୁ ହିଁ ଷ୍ଟାର୍ଟ କରୁ। ବଟ୍ ଆମେ ଚାହୁଁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସେ ଆମ ରାଜ୍ୟରୁ ହୁଅନ୍ତୁ କି ବାହାର ରାଜ୍ୟରୁ କି ବାହାର ଦେଶର, ତ ସମସ୍ତଙ୍କୁ ଖୁସିରେ ରଖନ୍ତୁ। କିନ୍ତୁ ତାଙ୍କୁ ନେଇକି ଏମିତି ପଲିଟିକ୍ସ କରିବା ଜମାରୁ ବି ଠିକ୍ ନୁହେଁ, ଯେଉଁଟାକି ପଶ୍ଚିମବଙ୍ଗକୁ ବେଳକୁ ବେଳ ବହୁତ ଭାରି ପଡ଼ିବ। ଜଗନ୍ନାଥ କାହାର ବି ଗର୍ବ ଅହଙ୍କାର ସହନ୍ତିନି, ଆଉ ସେଇଟା ଏବେଠୁ ଦେଖା ବି ଗଲାଣି। ତ ନେକ୍ସଟ ଯେକୌଣସି ସରକାର ଆସିବେ ସେଠି, ତ ଆମେ ଚାହୁଁଛୁ କି ଆମ ସରକାର ତାଙ୍କୁ ଏଇ ଜିନିଷଟା ପାଇଁ ମନା ବି କରନ୍ତୁ, because ଆମେ ଯଦି ଚୁପ୍ ରହିବା ନା, ତାହେଲେ ସେମାନେ ବି କାହିଁକି ସେ ଜଗନ୍ନାଥ ଧାମ ସେ ଯେଉଁ ବୋର୍ଡ଼ ହଟେଇବାକୁ କାହିଁ ଯିବେ? ତ ଆମ ସରକାର ବି ତାଙ୍କୁ ମନା କରିବା ଉଚିତ। ତ ଆଜି ପାଇଁ ଏ ବ୍ଲଗ୍ ଏତିକିରେ ରହୁଛି। ତ ନମସ୍କାର, ଜୟ ଜଗନ୍ନାଥ।